ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଛତିଶଗଡ଼ରେ କରୋନା ସଂକ୍ରମଣ ଏବେ ଅନିୟନ୍ତ୍ରିତ ଅବସ୍ଥାରେ ପହଞ୍ଚି ଯାଇଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ପୁରା ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ହେଲେ ସବୁ ଜିଲ୍ଲାରେ ଅଲଗା ଅଲଗା ତାରିଖରେ ଲକଡାଉନ ଘୋଷଣା କରାଯାଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, 18 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କୁ ଟୀକାକରଣ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ମେ ମାସ 1 ତାରିଖରୁ ଓଡ଼ିଶା ଯୁବବର୍ଗଙ୍କୁ ଟୀକାକରଣ କରିବ। ଯୁବକଙ୍କୁ ଟୀକା ଦେବା ପାଇଁ ରାଜ୍ୟରେ ଅଧିକ ସେସନ୍ ଆଉ ସାଇଟ୍ ଟୀକାକରଣ କେନ୍ଦ୍ର ଖୋଲାଯିବ। କୋୱିନ୍ ଆପ୍ଲିକେସନ୍ ସ୍ପଟ ରେଜିଷ୍ଟ୍ରେସନ ମାଧ୍ୟମରେ ପଞ୍ଜୀକରଣ କରାଯିବ। ସରକାରୀ ଓ ଘରୋଇ ହସ୍ପିଟାଲରେ ପୂର୍ବ ଭଳି ଟୀକାକରଣ କରାଯିବ। ଓଡ଼ିଶାକୁ ଆଜି 1 ଲକ୍ଷ କୋଭିସିଲ୍ଡ ଟୀକା ଆସୁଛି। ଏହା ଅପରାହ୍ନ 1ଟାରେ ପହଞ୍ଚିବ ବୋଲି ସୂଚନା ରହୁଛି। ସହରାଞ୍ଚଳ ଗୁଡ଼ିକରେ ସପ୍ତାହକ ସଟ୍ଡାଉନ୍ ସମୟରେ ଟୀକାକରଣ ବନ୍ଦ ରହିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ବାତିଲ ହେଲା ଆଇସିଏସ୍ଇ ଦଶମ ପରୀକ୍ଷା। ଏକାଦଶ ଶ୍ରେଣୀର ନାମ ଲେଖା ପାଇଁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ କରିବାକୁ ପରାମର୍ଶ ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣର ବେଗ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ସୂଚନା ମୁତାବକ ଗତ 24 ଘଣ୍ଟାରେ ଦେଶରେ 2,59,170 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,53,21,089କୁ ବୃଦ୍ଧି ପାଇଛି। ଅନ୍ୟପଟେ 24 ଘଣ୍ଟାରେ ଦେଶରେ କରୋନା ସଂକ୍ରମଣରେ 1761 ଜଣଙ୍କର ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,80,530କୁ ବୃଦ୍ଧି ପାଇଛି। 5 ନମ୍ବର ଅପଡେଟ୍ ରହିଛି, 13 କୁମ୍ଭମେଳା ଫେରନ୍ତାଙ୍କୁ କରୋନା ହେଇଛି। କୁମ୍ଭମେଳାରୁ ଫେରିଥିବା କଟକର 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 30ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକ ରେଳ ଷ୍ଟେସନରେ ଯାଞ୍ଚ ବେଳେ ପଜିଟିଭ୍ ଚିହ୍ନଟ ହୋଇଥିବା କଟକ ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଆଜି ଓଡ଼ିଶାରେ 4761 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2785 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1976 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ କରୋନାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେଥିମଧ୍ୟରୁ 3 ଜଣ ନୂଆପଡ଼ା ଜିଲ୍ଲାରୁ ମୃତ୍ୟୁବରଣ କରିଛନ୍ତି। କେନ୍ଦୁଝର, ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ତ ଏବେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1953କୁ ବୃଦ୍ଧି ପାଇଛି। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନରେ ପବନ 30ରୁ 40 କିଲୋମିଟର ବେଗରେ ବହିପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ, ମୟୂରଭଞ୍ଜ, କନ୍ଧମାଳ, ବଲାଙ୍ଗୀରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ବଲାଙ୍ଗୀରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ ହ୍ୱାଟ୍ସଅପ୍ ବ୍ୟବହାର କରୁଛନ୍ତି, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ହ୍ୱାଟ୍ସଅପ୍ ବ୍ୟବହାରକାରୀମାନଙ୍କ ପାଖକୁ ଏକ ଲିଙ୍କ ଆସୁଛି, ଯେଉଁଥିରେ ହ୍ୱାଟ୍ସଅପ୍କୁ ଗୋଲାପୀ କରିବାର ପ୍ରତିଶ୍ରୁତି ରହିଛି। ସେହିଭଳି ଲିଙ୍କ ପ୍ରତି ସାବଧାନ ରହିବା ପାଇଁ ସାଇବର ବିଶେଷଜ୍ଞମାନେ କହିଛନ୍ତି। ହ୍ୱାଟ୍ସଅପ୍ ପିଙ୍କ ଲିଙ୍କ ହେଉଛି ଏକ ପ୍ରକାର ଭାଇରସ୍। ସେହି ଲିଙ୍କରେ କ୍ଲିକ୍ କଲେ ଆପଣଙ୍କ ଫୋନ୍ ହ୍ୟାକ୍ ହେଇଯିବ, ଯାହାଫଳରେ ଆପଣଙ୍କ ଫୋନ୍କୁ ହ୍ୟାକରମାନେ ଚଲେଇକି ସେମାନେ ଯାହା ଚାହିଁବେ କରିପାରିବେ। ଆପଣଙ୍କ ମାନେ ହ୍ୱାଟ୍ସଅପ୍କୁ ହ୍ୟାକ୍ ମଧ୍ୟ କରିପାରନ୍ତି। ତା ସହିତ ଆପଣଙ୍କ ମୋବାଇଲରେ ଯାହା ବି ଡାଟା ରଖିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ସବୁ ହ୍ୟାକ୍ ହୋଇପାରେ ବୋଲି ସୂଚନା ରହୁଛି। ତେଣୁ ହ୍ୱାଟ୍ସଆପ୍ରେ କୌଣସି ପ୍ରକାର ଲିଙ୍କ ଆସୁଛି, ତାପରେ କ୍ଲିକ୍ ଭୁଲରେ ବି କରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଉଛି। 9 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ ସମ୍ପୂର୍ଣ୍ଣ ଲକଡାଉନ ପରେ ପ୍ରବାସୀଙ୍କ ଘର ବାହୁଡ଼ା। ଟ୍ରେନ୍, ବସ୍ ଷ୍ଟାଣ୍ଡରେ ହଜାର ହଜାର ଲୋକଙ୍କ ଭିଡ଼। ଦିଲ୍ଲୀରେ 6 ଦିନିଆ ଲକଡାଉନ ଘୋଷଣା ପରେ ଘରମୁହାଁ ହୋଇଛନ୍ତି ପ୍ରବାସୀ ଶ୍ରମିକ, ଯାହାକି ଦେଖିବା ପାଇଁ ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ପୁଣି ଓଡ଼ିଶାକୁ ଫେରିବ ପସ୍କୋ। 4 ବର୍ଷ ତଳେ ଜଗତସିଂହପୁରରେ ଯେଉଁ ବିଶାଳ ପ୍ରୋଜେକ୍ଟକୁ ପ୍ରତ୍ୟାହାର କରିଦେଇଥିଲା, ଏବେ ଦକ୍ଷିଣ କୋରିଆର ବିଶାଳ ଷ୍ଟିଲ୍ ଉତ୍ପାଦନକାରୀ କମ୍ପାନୀ ପସ୍କୋ ପୁଣି ଓଡ଼ିଶା ଫେରୁଥିବା ସୂଚନା ରହିଛି, ଯାହାକି କମ୍ପାନୀ ଓଡ଼ିଶାରେ ପ୍ରାୟ 1200 କୋଟି ୟୁଏସ୍ ଡଲାର ବା 89,713 କୋଟି ଟଙ୍କା ନିବେଶ କରିବ ବୋଲି ସୂଚନା ରହିଛି। ତ ଯାହାକି ଗୋଟେ ବହୁତ ଭଲ କଥା। 12 ନମ୍ବର ଅପଡେଟ୍ ରହିଛି, ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ନବୀନ ନିବାସ ସମ୍ମୁଖରେ ଛାତ୍ରଛାତ୍ରୀମାନେ। ପରୀକ୍ଷା ହେବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ଦୂର କରିବା ନେଇ ନବୀନ ନିବାସରେ ନିଜ ଦାବି ଜଣାଇବାକୁ ଯାଇଛନ୍ତି ଛାତ୍ରଛାତ୍ରୀମାନେ। ମନ୍ତ୍ରୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ଦାବି ଜଣାଇବା ପାଇଁ ପରାମର୍ଶ ଦେଇ ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ନବୀନ ନିବାସ ସମ୍ମୁଖରେ ସରକାରୀ ଛାତ୍ରଛାତ୍ରୀମାନେ। ପରୀକ୍ଷା ହେବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ଦୂର କରିବା ନେଇ ନବୀନ ନିବାସରେ ନିଜ ଦାବି ଜଣାଇବା ପାଇଁ ଯାଇଛନ୍ତି ସରକାରୀ ଛାତ୍ରଛାତ୍ରୀମାନେ। ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ଦାବି ଜଣାଇଛନ୍ତି ଭୁବନେଶ୍ୱର ପ୍ରାୟ 15ଟି ସରକାରୀ ସ୍କୁଲର ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ତେବେ ସ୍କୁଲ ଛାତ୍ରଛାତ୍ରୀମାନେ ଦାବି ରଖି କହିଛନ୍ତି, ଯଦି ସିବିଏସ୍ଇ ପିଲାଙ୍କ ପରୀକ୍ଷା ବାତିଲ କରାଯାଉଛି, ତାହେଲେ ଆମର ପରୀକ୍ଷା କାହିଁକି ବାତିଲ କରାଯିବ ନାହିଁ? ଆମ ଭବିଷ୍ୟତ ସହିତ ସରକାର ଖେଳ ଖେଳୁଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଦାବି ଜଣାଇବା ପାଇଁ ଯାଇଥିଲୁ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ମିଳିଲାନି। ଆସନ୍ତା ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ରାଜରାସ୍ତାରେ ଏମିତି ବସି ରହିବୁ ବୋଲି ଛାତ୍ରଛାତ୍ରୀମାନେ ସରକାରଙ୍କୁ ଚେତାବନୀ ଦେଇଥିବା ସୂଚନା ରହିଛି। ତ ଆପଣଙ୍କ ଇଚ୍ଛା କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯେଉଁମାନେ ବି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଅଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ପରୀକ୍ଷା, ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହେବା ଉଚିତ କି ନାହିଁ। 13 ନମ୍ବର ଅପଡେଟ୍ ରହିଛି, ଗୋଟିଏ ପଟେ କୋଭିଡ ପରୀକ୍ଷା କରାଇବାକୁ ଅପେକ୍ଷା, ଅନ୍ୟପଟେ ନେଗେଟିଭ୍ ରିପୋର୍ଟ ନେବାକୁ ଭିଡ଼। ରାଜ୍ୟରେ ଦ୍ରୁତ କରୋନା ସଂକ୍ରମଣ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଏଭଳି ବିଚିତ୍ର ଦୃଶ୍ୟ ଦେଖିବା ପାଇଁ ମିଳିଛି। ଲୋକମାନେ ଯେଉଁଭଳି ଭାବେ ନେଗେଟିଭ୍ ରିପୋର୍ଟ ନେବା ଲାଗି ଭିଡ଼ ଜମାଇଛନ୍ତି, ଏଥିରେ ପୂର୍ବରୁ ନେଗେଟିଭ୍ ଥିବା ଲୋକମାନେ ମଧ୍ୟ ପଜିଟିଭ୍ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରେ ନାହିଁ। 14 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ଭୁବନେଶ୍ୱରରେ ସୁନା ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,270 ଟଙ୍କା ଥିବା ରେକର୍ଡ କରାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଦ୍ରୁତ ଗତିରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ପକ୍ଷରୁ ସୋମବାର ଦିନ କଟକଣା ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ଯାତ୍ରା ଓ ଥିଏଟର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଯାତ୍ରା, ଅପେରା, ମୁକ୍ତକାଶ ରଙ୍ଗମଞ୍ଚକୁ ରାଜ୍ୟରେ ଅନୁମତି ଦିଆଯିବ ନାହିଁ ଏବଂ ଏହି ପ୍ରତିବନ୍ଧକ ଏପ୍ରିଲ ମାସ 21 ତାରିଖରୁ ଲାଗୁ ହେବା ପାଇଁ ଯାଉଛି, ଯାହାକି ମେ ମାସ 15 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ମେ ମାସ ତୃତୀୟ ସପ୍ତାହରେ ପିକ୍ରେ ଥିବ କରୋନା। ଓଡ଼ିଶାରେ ଦୈନିକ ବାହାରିବେ 10,000ରୁ ଅଧିକ କରୋନା କେସ୍। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କୁଳପତି ତଥା ବିଶିଷ୍ଟ ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର କରୋନାକୁ ନେଇ ଏମିତି ଭୟଙ୍କର ଆକଳନ କରିଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ହରିୟାଣା ଗୃହମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। କୃଷକଙ୍କୁ ଆନ୍ଦୋଳନ ସ୍ଥଳରେ ଦିଆଯିବ କରୋନା ଟିକା। କୋଭିଡ ଟେଷ୍ଟ ପାଇଁ କରାଯିବ ସମସ୍ତ ବ୍ୟବସ୍ଥା। ଅନ୍ୟପଟେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କୃଷକମାନଙ୍କୁ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଛନ୍ତି। କରୋନା କାଳରେ ଗୋଟିଏ ସ୍ଥାନରେ ଏକାଠି ହୋଇ ଆନ୍ଦୋଳନ କରିବା ଦ୍ୱାରା ନିଜ ଜୀବନ ପ୍ରତି ବିପଦ ଡାକି ଆଣିବା ସହିତ ଅନ୍ୟମାନଙ୍କ ସଂକ୍ରମଣର କାରଣ ଆନ୍ଦୋଳନ ହୋଇପାରେ ବୋଲି ସେ କହିଛନ୍ତି। 18 ନମ୍ବର ଅପଡେଟ୍ ରହିଛି, ବଢ଼ିଲା ଅଟୋ ରିକ୍ସା ଭଡ଼ା। 3 କିଲୋମିଟର ଯିବା ପାଇଁ ଯାତ୍ରୀ ପିଛା 20 ଟଙ୍କା ଦେବେ, ରିଜର୍ଭେସନରେ 50 ଟଙ୍କା ଦେବେ। ମହାସଂଘର ସାଧାରଣ ସମ୍ପାଦକ ବିଜୟ କୁମାର ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତିରେ ଏନେଇ ସୂଚନା ଦେଇଛନ୍ତି। ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ କ୍ରମାଗତ ଭାବେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିକୁ ରଖି ଦୀର୍ଘ ବର୍ଷ ହେଲା ଅଟୋ ରିକ୍ସା ଯାତ୍ରୀମାନେ ପରିବହନ ଦର ବୃଦ୍ଧି ପାଇଁ ମହାସଂଘ ଦାବି କରିଆସୁଛି, କିନ୍ତୁ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଏନେଇ ନୀରବ ରହିଅଛି। ତ 2005 ମସିହା ପରେ ଆଉ ଦର ଧାର୍ଯ୍ୟ ହୋଇନାହିଁ। ଫଳରେ ଅଟୋ ରିକ୍ସା ଚାଳକମାନେ ବିନା ଦର ଧାର୍ଯ୍ୟରେ ଅଟୋ ଚାଳନା କରୁଛନ୍ତି। ଏହାକୁ ନେଇ ବିଭିନ୍ନ ସମୟରେ ଭୁଲ ବୁଝାମଣା, ଯାତ୍ରୀମାନଙ୍କ ସହିତ ଦର ବୃଦ୍ଧି ପାଇଁ ଝଗଡ଼ା ହେଉଛି। ତେଣୁ ମହାସଂଘ ଏହି ଦର ବୃଦ୍ଧି ନିଷ୍ପତ୍ତି ନେଇଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, ଆସନ୍ତାକାଲିଠାରୁ ବନ୍ଦ ରହିବ ଭୁବନେଶ୍ୱର ସମସ୍ତ ଧର୍ମାନୁଷ୍ଠାନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲା ବିଏମ୍ସି। ଭକ୍ତଙ୍କ ପ୍ରବେଶ ନିଷେଧ ଜାରି ରହିବ ଓ କେବଳ ନୀତିକାନ୍ତ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, ପିପିଲିରେ ଆଗକୁ ନିର୍ବାଚନ ରହିଛି। ତ ପିପିଲି ନିର୍ବାଚନ ସରିଲା ପରେ ପୁଣି ସମସ୍ତଙ୍କୁ, ପିପିଲିବାସୀଙ୍କୁ କାଳିଆ ଟଙ୍କା 2000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ଯେହେତୁ ଆଗକୁ ନିର୍ବାଚନ ଅଛି, ସେଥିପାଇଁ ନିର୍ବାଚନ ଆଚରଣ ବିଧି ଲାଗିଛି, ତ ସେଥିପାଇଁ ପଇସା ବଣ୍ଟା ଯାଇପାରୁନି। କିନ୍ତୁ ବାକି ଓଡ଼ିଶାର ପ୍ରାୟତଃ ଲୋକଙ୍କୁ ପଇସା ମିଳିସାରିଲାଣି, କିନ୍ତୁ ପିପିଲିବାସୀଙ୍କୁ ପଇସା ମିଳିନି। ନିର୍ବାଚନ ସରିଲା ପରେ ସେମାନଙ୍କୁ 2000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.